ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର କଳାମାଣିକରେ ପଦ୍ୟ ଭାଗଟିକୁ ପାଠ କରିବା। ଏହାକୁ ରଚନା କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ସେ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ଜନ୍ମ ହୋଇଥିଲେ। ବିଦଗ୍ଧ ଚିନ୍ତାମଣି ତାଙ୍କର ଅନନ୍ୟ ସୃଷ୍ଟି। ସେହି ବିଦଗ୍ଧ ଚିନ୍ତାମଣି ପୁସ୍ତକରୁ କଳାମାଣିକରେ ପଦ୍ୟ ଭାଗଟି ଆସିଅଛି। ଏହି ପଦ୍ୟଟି ବାତ୍ସଲ୍ୟ ରସରେ ରଚନା କରାଯାଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ଲୀଳା ଏବଂ ତାଙ୍କର ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ମମତା ସୁନ୍ଦର ଭାବେ ରଚନା କରିଛନ୍ତି। ଏହି ପଦ୍ୟଟିକୁ ମୁଁ ବର୍ତ୍ତମାନ ସ୍ୱର ସହ ଆବୃତ୍ତି କରୁଛି। ତୁମେମାନେ ମନ ଦେଇ ଶୁଣ ଏବଂ ମୁଁ ଯେପରି ବୋଲୁଛି ସେହିପରି ତୁମେ ମଧ୍ୟ ସ୍ୱର ଦେଇକି ବୋଲିବ। ଏବେ ମନ ଦେଇ ଶୁଣ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ କଳା ମାଣିକରେ। ତୋଳି ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠ।
କିମ୍ବା ଶୁଭୁ ନାହିଁ, ଭାବୁଛି ମନକୁ କଳା ମାଣିକରେ। ପିଲାମାନେ, ପଦ୍ୟ ଆବୃତ୍ତି ସରିଗଲା। ଏହି ପଦ୍ୟଟିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହିଦେଉଛି, ତୁମେମାନେ ନିଜ ନିଜ ଖାତାରେ ଲେଖ। କାନନ ମାନେ ବଣ ବା ଜଙ୍ଗଲ, ଭାଳୁଛନ୍ତି ଚିନ୍ତା କରୁଛନ୍ତି, ମାତା ମା, ନିଧନ ଦରିଦ୍ର ଲୋକ, ଶଙ୍ଖାଳି ଧନ, ଲଉଡ଼ି ବାଡ଼ି, ନୟନ ଆଖି, ପାଶୋରିବା ଭୁଲିଯିବା, ଜନକ ବାପା, ଜନନୀ ମା, ବୃଦ୍ଧକାଳ ବୁଢ଼ା ସମୟ, ହରିଚନ୍ଦନ ଏକ ପ୍ରକାର ଚନ୍ଦନ ଯାହା ଦେହରେ ବୋଳିଲେ ଶୀତଳ ଲାଗେ, ଲବଣୀ ଲହୁଣୀ, ଗୋଟିକା ଅଧାମ କ୍ଷୀରରୁ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ, ଡାକିନୀ ଡାହାଣୀ, ନିଶାଚର ରାକ୍ଷସ, ତରୁ ବଡ଼ ବଡ଼ ଗଛ, ବେଣୁ ବଂଶୀ। ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ ଏବଂ ମୁଁ ଏହା ସାଙ୍ଗରେ କେତୋଟି ପ୍ରଶ୍ନ ଦେଉଛି, ସେଇ ପ୍ରଶ୍ନ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ନିଜେ ଲେଖିବ। 1 ନମ୍ବର ପ୍ରଶ୍ନ ଲେଖ, କଳାମାଣିକରେ କବିତାର କବି କିଏ? ମାତା ଯଶୋଦା କେତେବେଳେ ଶ୍ରୀକୃଷ୍ଣଙ୍କ କଥା ଚିନ୍ତା କରିଛନ୍ତି? 3 ନମ୍ବର, ସେ ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ଖାଇବାକୁ ଦିଅନ୍ତି ବୋଲି ଏହି କବିତାରେ କୁହାଯାଇଅଛି? 4 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କାହିଁକି ଅତ୍ୟଧିକ ସ୍ନେହ କରୁଥିଲେ? 5 ନମ୍ବର, ଶ୍ରୀକୃଷ୍ଣ ବନକୁ ଯିବାବେଳେ ସଙ୍ଗରେ କ'ଣ କ'ଣ ନେଲେ ନାହିଁ ବୋଲି ମା କହିଛନ୍ତି? ଏହି ପ୍ରଶ୍ନ ଗୁଡ଼ିକ ଲେଖ, ତାର ଉତ୍ତର ନିଜେ ନିଜେ ଲେଖିବ ଏବଂ ବାରମ୍ବାର ପଢ଼ିବ। ପଢ଼ିଲେ ଏ ବିଷୟଟିର ସାରାଂଶ ଜାଣିବା ସଙ୍ଗେ ସଙ୍ଗେ ଏହା ତୁମକୁ ପରୀକ୍ଷାରେ ବି ସାହାଯ୍ୟ କରିବ। ହଉ, ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।